ମୋର ଉତ୍ତର ହେ ବିଜୟୀ।
ଜଗନ୍ନାଥ।
ବିବାହୀ ସତ୍ୟବତୀକୁ ହରିଲେ।
ଆଚ୍ଛା।
ବିବାହୀ ସତ୍ୟବତୀକୁ ହରିଲେ।
ଆଚ୍ଛା।
ପରାଶର ମୁନି
ନାବ ମଧ୍ୟର ବିଜୟୀ ବୀରବର, ଶୁଣ ମୋର ଉତ୍ତର ହେ ବିଜୟୀ ବୀରବର।
ମହାପ୍ରଭୁ ଅବିବାହୀ ସତ୍ୟବତୀଙ୍କୁ ପରାଶର ଋଷି କିପରି ନାବ ମଧ୍ୟରେ ହରଣ କଲେ, ଶୁଣିବେ ନା ଆଜ୍ଞା? ନାବ ମଧ୍ୟେ ପରାଶର ମୁନି ବସିଛନ୍ତି, ଆରୁ ସତ୍ୟବତୀ ନଦୀ ମଧ୍ୟେ ନାବ ବାହୁଛନ୍ତି। ସେ ନାବ ମଧ୍ୟରେ ପରାଶର ମୁନି ବସିଛନ୍ତି।
ଆଚ୍ଛା।
ଆରେ ବାତ ଘାତ ଉଡ଼ିବାରୁ ସୁଝିନ ବସନ, ଯୌବନ ରୂପରେ ମୋହିତ ହୋଇଲେ ଗତପଧନ। ଶର ବିଘାତ କରିଲା ତାଙ୍କରି କାୟେ, ଧୀବରି ଆଗରେ ହୋଇଲେ ବିନୟେ।
ହଁ।
ଶୃଙ୍ଗାର ମାଗିଲେ
ସେ ପରାଶର ହେ ବିଜୟୀ ବୀରବର, ବୀରବର ବିଜୟୀ ବୀରବର।
ଉତ୍ତର ହେ
ପାନ ପତର, ପାନ ପତର,
ମହାପ୍ରଭୁ, ଆଜ୍ଞା, ନଦୀ ମଧ୍ୟରେ ସତ୍ୟବତୀ ନାବ ବାହୁଛନ୍ତି, ସେ ନାବ ମଧ୍ୟରେ ପରାଶର ମୁନି ବସିଛନ୍ତି।
ଆଚ୍ଛା।
ହେଲେ ନଦୀ ମଧ୍ୟରେ 49 ପବନ ବହୁଛି।
ହଁ।
ପବନର ସାହାଯ୍ୟରେ ସତ୍ୟବତୀ ପିନ୍ଧିଥିବା ଲୁଗା ଯେତେବେଳେ ଉଡ଼ି ଯାଇଛି, ତାଙ୍କର ଯୌବନକୁ ଦେଖି ପରାଶର ଋଷି କାମାଗ୍ନିରେ ଜଳି ସେ କହିଲେ, ମତେ ରତି ଦାନ ଦିଅ, ତୁମ ସହିତ ମୁଁ ପ୍ରୀତି କରିବି।
ଆଚ୍ଛା। ହଁ। ହଁ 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 ହଁ। ଆଚ୍ଛା।
ସେତେବେଳେ ଧୀବରୀ କଣ କହୁଛି?
କଣ?
ଆରେ ବୋଲେ ନ କହ ଏମନ୍ତ, ଦଶ ଦିଗ ଚାହିଁଛନ୍ତି ନିରତ।
ଆଚ୍ଛା,
ପୁଷ୍ପବତୀ ନୁହେଁ ବାଳିକା ମୁହିଁ, ସହଜେ ପୁଣି ମୁହିଁ ଅଟ ବିବାହୀ। ଧର୍ମ ନାବ ମୋର ଭାସେ।
ଭାସେ ଜଳ ରହେ ବିଜୟୀ ବୀରବର, ଶୁଣ ମୋର ଉତ୍ତର ବିଜୟୀ ବୀର।
ହେଲେ ସେତେବେଳେ ସତ୍ୟବତୀ କହୁଛି, ହେ ମୁନି, ଏପରି ଅନ୍ୟାୟ କଥା କୁହନ, ଦଶ ଦିଗ ଚାହିଁଛନ୍ତି, ପୁଷ୍ପବତୀ ନୁହେଁ ବାଳିକା ମୁହିଁ, ସହଜେ ପୁଣି ମୁଁ ଅଟ ବିବାହୀ, ମୋର ଧର୍ମର ନା ଜଳରେ ଭାସୁଛି, ଆ ଉପରେ ତୁମ ସହିତ କିପରି ପ୍ରୀତି କରିବି?
ହଁ,
ଇଏ ହେଲା ମୋ ପାଇଁ ଲକ୍ଷ୍ମୀ।
କିପରି? ହଁ ହଁ,
ନାବ ଉପରେ ଯଦି ପ୍ରୀତି କରିବି ମୁଁ ଦରିଦ୍ର ହେଇଯିବି, ମତେ ଖାଇବାକୁ ମଧ୍ୟ ମିଳିବନି।
ନିଶ୍ଚୟ।
ହେଲେ ସେତେବେଳେ ମୁନି କଲେ କଣ ଆଜ୍ଞା?
କଣ କଲେ?
ନାବ ବେଲୁ ଜଳୁ କଲେ ବାରଣ, ମନ୍ତ୍ର ବଳେ କୁଡ଼ିଆ ଜାତ କଲେ ତତକ୍ଷଣ।
ହଁ, ଆଚ୍ଛା ଆଚ୍ଛା,
ନାବ ଉପରେ ଗୋଟେ କୁଡ଼ିଆଟେ କରିଦେଲେ, ଯୋଗ ବଳେ ଧୀବରୀକୁ କରିଲେ ନବଯୁବା।
ହଁ ହଁ,
ମୁନି ବୋଇଲେ ତୁ ସୁରତି ଦେବା।
ଦେବା,
ଧୀବରୀ ବୋଲେ କି ଅନ୍ୟାୟ କଥା, ଆକାଶରେ ଚାହିଁଛନ୍ତି ସବିତା, ଆୟୁ ହାନି ପ୍ରୀତି
ହଁ ହଁ, କଲେ ଦିନର ବିଜୟୀ ବୀରବର, ଶୁଣ ମୋର ଉତ୍ତର ହେ ବିଜୟୀ ବୀରବର। ବୀରବର ସୁନ୍ଦର ବିଜୟୀ ବୀରବର, ଶୁଣ ମୋର ଉତ୍ତର ବିଜୟୀ ବୀରବର।
ଯେତେବେଳେ ନାବ ବୋଲି ବାରଣ କରି ଗୋଟେ କୁଡ଼ିଆ ଜାତ କରିଦେଲେ, ଯୋଗ ବଳେ ଧୀବରୀକୁ ନବଯୁବା କରିଦେଲେ, କହିଲେ ଏଥର ମୋ ସହିତ ରତିଦାନ କର। ସେତେବେଳେ ସେ କଣ କହିଲେ?
କଣ କହିଲେ?
ତମେ କି ଅନ୍ୟାୟ କଥା କହୁଛ?
ହଁ,
ଆକାଶରେ ସୂର୍ଯ୍ୟ ଚାହିଁଛନ୍ତି, ଯଦ୍ୟପି ଦିବସରେ ଗୋଟେ ପୁରୁଷ ସହିତ ନାରୀ ପ୍ରୀତି କରେ, ପୁରୁଷର ଆୟୁଷ ହାନି ହୁଏ, ତେଣୁକରି ତୁମ ସହିତ ମୁଁ ପ୍ରୀତି କରିପାରିବି ନାହିଁ।
ଆଚ୍ଛା, ହାନି ହୁଏ। ନା ନା, କଣ କଲେ?
ସେତେବେଳେ ସେ କଲେ କଣ ଆଜ୍ଞା? ଦିବା ବେଲୁ ଜଳୁ କଲେ ବାରଣ, ମନ୍ତ୍ର ବଳେ କୁହୁଡ଼ି ଜାତ କଲେ ତତକ୍ଷଣ, ଧୀବରୀକୁ ଯୋଗ ବଳେ କରିଲେ ନବଯୁବା।
ଆଚ୍ଛା,
ତାଙ୍କ ହାତରେ ଚାକୁ, ତାଙ୍କ ହାତରେ କାକୁଡ଼ି।
ହଁ ହଁ ହଁ
ସେହି ଦିନ ଠାରୁ ଏ ମା, ସେହି ଦିନ ଠାରୁ କୁହୁଡ଼ି ଜାତ ହେଲା ଲୋ ମା।
ହଁ ହଁ ହଁ
ଚତୁର୍ଦିଗ ଘୁଟି ଗଲା ଅନ୍ଧାର, ଅନ୍ଧାର ହେଇଗଲା।
ହଁ,
କହିଲେ ଏଥର ମତେ ରତିଦାନ ଦିଅ।
ନିଶ୍ଚୟ।
ସେତେବେଳେ ଧୀବରୀ କଣ କହୁଛି?
କଣ କହିଲେ?
ଆରେ ଧୀବରୀ ବୋଲେ ମୁଁ ଜାତିରେ ହୀନ, ଦିନ ସାରା ବୁଲି ମାରଇ ମୀନ, ଦୁର୍ଗନ୍ଧ ହେଉଛି ମୋର ଶରୀର।
ଆଚ୍ଛା, ଶରୀର ମୁଗଇ ବୀରବର, ଶୁଣ ମୋର ଉତ୍ତର ବିଜୟୀ ବୀରବର। ଫଗୁଣର ସାତ ସୁର।
କଣ ହେଲା ରେ?
କଣ ହେଲା ରେ?
ଚା କିଏ କରିଛି?
ଆରେ ଯୋଉ ବାବୁଙ୍କର ଆମେ ନାଚ କରିବାକୁ ଆଇଛେ ତାଙ୍କର ହଁ, କଣ?
ଚା କିଏ କରିଛି?
ଆରେ ପାଣି ପଡୁନି କିରେ?
ପାଣି ପଡୁଛି।
କ୍ଷୀର ଗୁଣ୍ଡ ପଡିନି?
କ୍ଷୀର ଗୁଣ୍ଡ ହେଲେ ପଡୁଛି।
ଚିନି ପଡିନି?
ଚିନି ହେଲେ ପଡୁଛି।
ଚା ଗୁଣ୍ଡ ପଡିଛି ନା ନାଇଁ?
ଚା ଗୁଣ୍ଡ ପଡୁଛି।
ଚା ହେଇଛି ନା ନାଇଁ?
ଚା ହେଇଛି।
ଆଉ କଣ ହେଇଛି?
ଚାଟା ତାତୁଛି।
ଚାଟା ପୁଅ କଣ ଥଣ୍ଡା କରି ଫ୍ରିଜରେ ରଖିକି ଖାଉରେ? କହିଲା ଚାଟା ତାତୁଛି।
ଜିଭ ପୋଡ଼ିଗଲା।
ଏ ମା, ସେତେବେଳେ ଯେତେବେଳେ କୁହୁଡ଼ି ଜାତ କରିଦେଲେ, ଚତୁର୍ଦିଗ ଅନ୍ଧାର ହୋଇଗଲା। ସେ କହିଲେ ଏଥର ମତେ ରତି ଦାନ ଦିଅ। ସେ କହିଲେ ମୁଁ ଜାତିରେ ଧୀବରୀ କି ଜାତିରେ ହୀନ, ମୁଁ ଜାତିରେ କେଉଟୁଣି, ମୁଁ ଦିନ ସାରା ବୁଲି ମାଛ ମାରୁଛି, ମୋ ଶରୀର ସାରା ଦୁର୍ଗନ୍ଧ ହଉଛି, ତୁମ ସହିତ ରତି କରିପାରିବି ନାହିଁ। ସେତେବେଳେ ମୁନି କଣ କଲେ?
କଣ କଲେ?
ଆଜ୍ଞା ମନ୍ତ୍ର ସିଦ୍ଧି କମଣ୍ଡଳୁ ବାରି ଅତି ରୂପବତୀ ହେଲା ଧୀବରୀ।
ଆଚ୍ଛା।
ସୁବାସ ହୋଇଲା ଶରୀର ଗୋଟି, ଯୋଜନ ଯୋଜନ ବାସ ଚହଟି।
ହଁ।
ଅରି ଯୋଜନ ବନ୍ଧା ନାମ ରୁଚି ତାକୁ ଦେଲେ ସାଦରେ, ମୁନି ତାକୁ କୋଳେ ବସାଇଲେ।
ଆଚ୍ଛା ଆଚ୍ଛା।
ଧୀବରୀ ସଙ୍ଗତେ କଲେ ଶୃଙ୍ଗାର ହେ
ବିଜୟୀ ବୀରବର ଶୁଣ ମୋର ଉତ୍ତର ବିଜୟୀ ବୀରବର। ଗୁଣର ଶଙ୍କର ଦେଲେ ରଙ୍ଗେଇ ହୋଇ ଦେଉଛୁ କେତେ ଫୁଲେଇ ଆଲମ ରଙ୍ଗ ଚଢ଼େଇ ସଙ୍ଗୀତର ସାତ ସୁରେ ରାଗିଣୀ ଗାଇ ହଉଛୁ କେତେ ଫୁଲେଇ ଆଲମ ରଙ୍ଗ ଚଢ଼େଇ ରଙ୍ଗ ତୋର ଛାଡ଼ି ଜୀବନ ନିଦ ତୋର ହଜିଯିବ, ରଙ୍ଗ ତୋର ଛାଡ଼ି ଜୀବନ ନିଦ ତୋର ହଜିଯିବ। ମୋ ଆଖିରେ ଆଖିରେ ମୋ ଆଖିରେ ମୋ ଆଖିରେ ତୋ ଆଖି ହେଲ ଲଢ଼ାଇ ଆଲମ ରଙ୍ଗ ଚଢ଼େଇ ହଉଛୁ କେତେ ଫୁଲେଇ ଆଲମ ରଙ୍ଗ ଚଢ଼େଇ ହଉଛୁ କେତେ ଫୁଲେଇ। ବୀରବର ସୁନ୍ଦର ବିଜୟୀ ବୀରବର ଶୁଣ ମୋର ଉତ୍ତର ବିଜୟୀ ବୀରବର।
ଆରେ ପୁଅ, ତତେ ଜଣା ପଡୁନି କିରେ ବାଜା କେତେବେଳୁ ଛିଣ୍ଡିଲାଣି? ଏ ତତେ କହିକିରି ଛିଣ୍ଡେ ଇଆଡ଼େ, ତତେ କହିକିରି ଛିଣ୍ଡେ କିରେ ପୁଅ? ତୁ ବଡ କଳାକାର ତ?
ତମେ ନହେଲେ ବଡ କଳାକାର।
ନାଇଁ, ତୁ ବଡ କଳାକାର ରେ।
ତମେ ନହେଲେ ବଡ କଳାକାରଟା ଆଉ।
ତୁ ବଡ କଳାକାର?
ହଁ, ମୁଁ ବଡ କଳାକାର।
କେମିତି?
ହଁ?
କଣ ପାଇଁ ରେ?
କେମିତି ବୋଲେ ତମକୁ ଦେଖାଯାଉନି କି?
କେମିତି?
ହଁ?
କଣ ପାଇଁ ରେ?
ଦେଖୁନ ମୋ ମୁହଁଟାକୁ।
ଓ, ତୋ ମୁହଁରେ ଅଧିକ କଳା ଲାଗିଛି ହେଲେ ତୁ ବଡ କଳାକାର?
ହଁ।
ମୂର୍ଖ ପିଲା ବା, ତୁ ଧୀରେ ବଜା, ଧୀରେ ବଜା, ବାଜା ବାଜା ପେଟ ବଜା। ଏ ମା, ସେତେବେଳେ
କଣ?
ପେଟ ବଜାରେ ମନ୍ତ୍ର ସିଞ୍ଚି କମଣ୍ଡଳୁ ବାରି ଅତି ରୂପବତୀ ହେଲା ଧୀବରୀ।
ହଁ।
ଯେତେବେଳେ ତାଙ୍କ କମଣ୍ଡଳୁରୁ ଜର କାଢି ଧୀବରୀ ଉପରେ ପକାଇଛନ୍ତି, ସେତେବେଳେ ସେ ଧୀବରୀ ଅତି ରୂପବତୀ ହେଲା ଲୋ ମା।
ଆଚ୍ଛା। ହଁ ହଁ।
ତାର ଶରୀର ଯାକ ଯୋଉ ବାସ୍ନା ବାହାରିଲା, ଯୋଜନ ଯୋଜନ ଗଲ ସେ ବାସ୍ନା ତେଣୁକରି ତାର ଅନ୍ୟ ନାମ, ସତ୍ୟବତୀଙ୍କର ଅନ୍ୟ ନାମ ହେଲା ଯୋଜନା।
ଚହଟିଲା। ଯୋଜନା ଗନ୍ଧା।
ତା ସହିତ ସେତେବେଳେ ପ୍ରୀତି କଲେ, ହେଲେ ଜନ୍ମ ହେଲା କିଏ ସେ?
କିଏ ସେ?
ଆଜ୍ଞା ସେଇ ରଜ ବିଜୁ ବ୍ୟାସ ଜନ୍ମ କୈବର୍ତ୍ତ ପୁଅ ଅଟଉ ସେ ତପଧନ।
ଆଚ୍ଛା।
ତାର ଗୋସେଇ ବାପା ଅଟନ୍ତି, ଅବିବାହୀ ହରଣରୁ ହେଲେ ଉତ୍ପତ୍ତି, ନବଘନ କହେ ଭାରତ ସାର ହେ।
ବିଜୟୀ ବୀରବର ଶୁଣ ମୋର ଉତ୍ତର ବିଜୟୀ ବୀରବର। ବୀରବର ସୁନ୍ଦର ଶୁଣ ମୋର ଉତ୍ତର ବିଜୟୀ ବୀରବର ଶୁଣ ମୋର ଉତ୍ତର ବିଜୟୀ ବୀର।
ମହାପ୍ରଭୁ ସେହି କେଉଟଣୀଙ୍କ ଗର୍ଭରୁ ଆପଣଙ୍କର ଗୋସେଇ ବାପା ବ୍ୟାସ ମହାମୁନି, ଯିଏକି 18 ପର୍ବ ମହାଭାରତ ଲେଖିଥିଲେ, ଗୋଟେ କେଉଟଣୀ ଗର୍ଭରୁ ଜାତ ହୋଇଥିଲେ ଆଜ୍ଞା।
ହଁ। ଆଚ୍ଛା। ସତେ?
ଖ୍ୟାତ ଚକ୍ର ଭଗାଙ୍ଗ ବିଧୁମଳିନ ମାଧବ ଗୋପେ ଜାତ ବ୍ୟାସ ମତ୍ସ୍ୟୋଦରୀୟ ସଲବଣ ଜଳଧି। ଜଳଧି ବୋଲନ୍ତେ ସମୁଦ୍ର, ଏ ସମୁଦ୍ର ମଧ୍ୟରେ ମଧ୍ୟ କଳଙ୍କ ଅଛି। କାହିଁକି ଆଜ୍ଞା?
କାହିଁକି?
ସମୁଦ୍ରରୁ ଅଷ୍ଟରତ୍ନ ବାହାରିଛି, ଲକ୍ଷ୍ମୀ ବାହାରିଛନ୍ତି, ଚନ୍ଦ୍ର ମଧ୍ୟ ବାହାରିଛି,
ହଁ, ନିଶ୍ଚୟ।
ହଁ,
ଉଚ୍ଚ ସର୍ବା ହସ୍ତି ଐରାବତ ହସ୍ତି ବାହାରିଛି, ତଥାପି ତାର ପାଣି ଲୁଣିଆ, ତେଣୁକରି ତାଠାରେ ମଧ୍ୟ କଳଙ୍କ ଅଛି।
ବାହାରିଛି। ଆଚ୍ଛା ଆଚ୍ଛା।
ଏ ପାଣ୍ଡବ ଜାତକା, ମୁଁ କହୁନି ଆଜ୍ଞା, ଯାହା ଲେଖା ଅଛି।
ଆଚ୍ଛା, ଜାର ଜାତି।
ଆପଣ କିପରି ଯାର ଜାତକା ଶୁଣନ୍ତୁ ଆଜ୍ଞା, ବାହାଘର ପାଇଁ ସାମଗ୍ରୀ ଆଣନ୍ତୁ।
ହଁ
ହେ ବୀର ବର, ଶୁଣ,
ଫାଷ୍ଟଫୁଡ ଆରମ୍ଭ କର, ମୁଁ ଧରି।
କାଇଁରେ ପୁଅ,
ହଁ, କାଇଁ ଧର।
ତୋର ହାତଟା ହେଲେ ଗୋଟା କଥା କହୁଛି, ତୋ ପାଟି ସିଲେଇ ଦେଇରେ ପୁଅ।
ନାଇଁ, ଆଉ କିଛି କହିପାରିବେନି।
ହେ ବୀର ବର, ବୁଝିଲ ଆଜ୍ଞା?
ବର।
ହଁ
ଆମର ଦାସକାଠିଆରେ ଗାୟକ ରତ୍ନ ଥିଲେ ବୈଦ୍ୟନାଥ ଶର୍ମା, ତାଙ୍କର ପାଳିଆ ଥିଲେ ଭୀମସେନ ଶତପଥୀ।
ହଁ ହଁ।
ଇଏ ଆମର ମାଇ ଭୀମ ନାହିଁ ଆଜ୍ଞା, ଇଏ ଅଣ୍ଡରା ଭୀମଟା।
ମତେ ଡାକୁନ, ଡାକ ଡାକ।
ହେଲେ ତମେ ପାଳିଆ ହବ ମୋର, ଧରିପାରିବ ନା?
ଭାଇନା।
ଧରିପାରିବ ନା?
ହଁ,
ହେଲେ ଭାଇ,
ହେଲେ ଜୋଇଁ।
ଏ ମୂର୍ଖ ପିଲା, ଭାଇ ଲାଗିଲେ ସିନା, ଭାଇ ନାଇଁ ଲାଗିବ କହୁଛି ଜୋଇଁ।
ହଁ ଭାଇନା, ହଉ କହିବି।
ହେଲେ ଭାଇ ପାଳିଆଟା ଧରିବ।
ହଁ ଭାଇନା। ହଁ, ମନେ ଅଛି।
ହେ ବୀର,
ବର।
ହେ ବୀର
ବର
ଶୁଣ ମୋ ଗିର, ଶୁଣ ମୋ ଗିର, ବେନି ମାଦ୍ରୀଙ୍କର ଚାରି କୁନ୍ତିର ହେ ବୀର ବର। ଆଜ୍ଞା, ବେନି ମାଦ୍ରୀଙ୍କର ଚାରି କୁନ୍ତିର,
ହଁ,
ମାଦ୍ରୀଙ୍କର ଦିଟା ସ୍ୱାମୀ ଏବଂ କୁନ୍ତିଙ୍କର ଚାରିଟା, ଦିଟା ନାରୀକୁ ଛଅଟା ସ୍ୱାମୀ।
ଆଚ୍ଛା। ହଁ।
ଆହୁରି ଦ୍ରୌପଦୀର ମିଶି ହେଲା 11, ଅମ୍ବା ଅମ୍ବାଳିକାର ଚାରି ବର।
ଆଚ୍ଛା।
ଏ ପାଞ୍ଚ ଯୁବତୀକୁ 15 ପତି।
ପାଞ୍ଚ ଯୁବତୀକୁ 15 ପତି, ପାଞ୍ଚ ଯୁବତୀକୁ 15।
ଏହି ପରି ଗୁଣ ତୁମ ବଂଶର
ହେ ବୀର ଭର ଶୁଣ
ଶୁଣ
ଶୁଣ ବୀର ବେନି ମାଦ୍ରୀଙ୍କର ଚାରି କୁମର ହେ ବୀର ଭର
ମହାପ୍ରଭୁ।
ଦୂତ।
ବେନି ମାଦ୍ରୀଙ୍କର ଚାରି କୁନ୍ତିର, ଚାରି ଦୁଇ କେତେ ହେଲା ଆଜ୍ଞା?
ହଁ, 6।
ଦ୍ରୌପଦୀର 5, ତମେ 5 ଭାଇ।
ହଁ,
ଆଙ୍କେ ମାଇପ ବଣ୍ଟା ଯାଏ ନା, ମାଇ ଭାକୁଡ଼ା ଯାକ ଆଜ୍ଞା।
ଦୂତ।
ଦ୍ରୌପଦୀର 5 ମିଶିକି କେତେ ହେଲା? 11।
11।
ଅମ୍ବା ଅମ୍ବାଳିକାର 4ଟା, ଆଙ୍କ ଘରେ 5ଟା ମାଇକିନାକୁ 15ଟା ଘଇତା, 5 ମାଇକିନାକୁ 15ଟା ଅଣ୍ଡରା।
ଦୂତ, ଆଉ ରକ୍ଷା କର।
ତମ ଘର କଥା କହିଲେ ବାଧୁଛି ମାଷ୍ଟ୍ରେ?
ବାଧିବନି
ହଁ
ଇଏ ଧରିକିରି ଭିଡ଼ା ଭିଡ଼ି କରୁଛି, କହିଲିନି ତ କହିବି, ଆହୁରି ଖୋଲିକିରି କହିବି।
ହଁ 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 ହଁ, ସବୁ ଖୋଲିଦେବା।
ଏ
ଓ
ଶୁଣିବେ, ତୁମାର ରୀତି।
କଣ?
ଦୂତ କଣ ମୋ ମାର ଏ
ଆପଣ ବସନ୍ତୁ ଆଜ୍ଞା। ଏଡ଼ିଟା ସଫା ମଧ୍ୟରେ ଗୋଟେ କଣ ଏ
ହ୍ୟାଲୋ।
ହେଲେ ଆଜ୍ଞା।
ଦୂତ
ଏ ମାଏ ଝିଅଲ, ଏ ତୁମାର ରୀତି କହିଦେବି ରେ, ତୋର ମାର ରୀତି
କହିଦେବି।
ଆରେ ଅବିବାହ
ମାଉସୀର ରେ, ତୋର ବଡ଼ମାର ରେ, ତୋର ଭଉଣୀ ମା।
କାଇଁ ଆଜ୍ଞା ରାଗୁଛନ୍ତି?
ଖୁଡିର କଣ?
ମୂର୍ଖ ପିଲା, ତାଙ୍କର ଘର ପରିବାର ବର୍ଗଙ୍କର କହୁଛୁ କିରେ?
ଆଉ
ଶୁଣେ, ମୁଁ ତତେ ଗୋଟେ କଥା କହୁଛି। ଏଇ
ମତେ କିଏ ଔଷଧ ପାନଡ଼ି ଦଉନ।
ତତେ କଣ କହୁଛି ଶୁଣେ। ତୁ ମାର ତା ମାଉସୀର ସମସ୍ତଙ୍କର କହୁଥିବୁ। ଶୁଣେ, ଯେତେବେଳେ ତାଙ୍କେ ବାଡିଆକୁ ଆସିବେ ସେତେବେଳୁ ଖାଲି କହିଦେବୁ ଡାରେ ନାରେ ନା ନା ରେ। ହଁ, ଆଉ ବାଡେଇବେନି ଆଜ୍ଞା।
ଦେଖିଲେ ବାଡ଼େଇ ଠିକ ଅଛି।
ଅବିବାହୀ କାଳେ ଦୁର୍ବାସା ପୟରେ, ଆଜ୍ଞା ଅବିବାହୀ କାଳେ ଦୁର୍ବାସା ପୟରେ ସେବା କରୁଥିଲା ୟା ମାତା କୁନ୍ତି, କହିଦେବି ରେ ତୋର ମାର ରୀତି କହିଦେବି ରେ।
ରେ ତୋର ମାଉସୀର ରେ, ତୋର ବଡ଼ମାର, ଖୁଡ଼ିର ନାରେ ନାରେ ନା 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 ନାରେ ନା ନା।
ମୋ ସୁଡା କାମ ଦେଲା ନା?
ମନ ପାଇଲା।
ହେଲେ ଆଜ୍ଞା ଅବିବାହିତ ସମୟରେ ଆପଣଙ୍କର ମା କୁନ୍ତି,
ଆରେ ମା ଖୁଣ୍ଟି,
ଏ
ଆପଣଙ୍କର ଅଜା ହେଲେ କୁନ୍ତଭୋଜ ରାଜା।
ହଁ,
ଆଜ୍ଞା ଚତୁର୍ମାସିଆ କି ବର୍ଷା ଦିନ ମୁନି ଋଷି ମାନେ ପର୍ବତ ପାହାଡରେ ରହିବେ ତପସ୍ୟା କରିବେ।
ହଁ, ଆଚ୍ଛା ଆଚ୍ଛା,
ହଁ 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 ହଁ
ହେଲେ ବର୍ଷା ଦିନେ ପାଣି ଆଇଲେ ତାଙ୍କର କୁଡ଼ିଆ ଖରାପ ହୋଇଯିବ ବୋଲି ଯେକୌଣସି ରାଜାଙ୍କ ପାଖକୁ ଯାଇ ଆଶ୍ରୟ ନିଅନ୍ତି।
ହେଇଯିବ। ହଁ, ଆଚ୍ଛା ଆଚ୍ଛା,
ସେତେବେଳେ ଆଜ୍ଞା ଦୁର୍ବାସା ମହର୍ଷି ଆପଣଙ୍କର ଅଜାଙ୍କ ଗୃହକୁ, କୁନ୍ତଭୋଜ ରାଜାଙ୍କର ଗୃହକୁ ରାଜ୍ୟକୁ ଗଲେ।
ହଁ,
ହଁ
ଆଚ୍ଛା,
ହେଲେ ତାଙ୍କର ସେବାରେ ଆପଣଙ୍କର ମା ନିୟୋଜିତ ହେଲେ।
ହଁ
ଆଚ୍ଛା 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 ହଁ
ହେଲେ ଆଜ୍ଞା 4 ମାସ ସେବା କଲେ। ବର୍ଷା ଦିନ ଯେତେବେଳେ ସରିଗଲା ସେତେବେଳେ ଋଷି ଚାଲିଗଲେ।
ହଁ,
ଆଙ୍କ ମା କଣ ଭାବୁଛନ୍ତି, ଏ ବୁଢାର ମୁଁ ଏତିଜା ଦିନି, ବୁଢାର ଏତିଜା ଦିନି ମୁଁ ସେବା କଲି, କାଇଁ ମତେ କଣ କିଛି ଦଉନି, ଇଏ ପଳଉଛି।
କଣ? ହଁ,
ତା ପଛରେ ପଛରେ ଗୋଡେଇଲେ, ବାଜି ବୁଢା କଣ ଦବ ବୋଲି।
ଆଚ୍ଛା ଆଚ୍ଛା, କଣ
ଯେତେବେଳେ ଆଙ୍କ ମା ତାଙ୍କ ପାଖକୁ ଗଲେ, ଯେତେବେଳେ ଗଲେ ଆଜ୍ଞା ସେତେବେଳେ ହେଲା କଣ
କଣ ହେଲା?
ଆଜ୍ଞା? ସେତେବେଳେ କହିଲେ ମତେ କଣ ହେଲେ ଗଲାବେଳକୁ କଣ ଗୋଟେ ଦିଅ।
ହଁ,
ଆଜ୍ଞା ଦୋଷରେ ଦୁର୍ବାସା ମାଳ ଏକ ଦେଲେ, ଯାହାକୁ ତୁ ସୁମରିବୁ ମତି, ଆରୁ ତୋର ମନସ୍କାମ ପୂର୍ଣ୍ଣ କରିଯିବ, ମୋ ବଚନ ଆନନ୍ଦ ହୋଇ ବଟି କହିଦେବି ତୋର ମାର ରୀତି କହିଦେବି ରେ।
ଆଚ୍ଛା, ହଁ, ଆଚ୍ଛା ଆଚ୍ଛା।
ଓ ମାରରୀ କହିଦେବି, ଓ ମାରରୀ କହିଦେବି, ଓ ମାରରୀ କହିଦେବି।
ହେଲେ ମା ସେତେବେଳେ ଗୋଟେ ମାଳଟେ ଦେଲେ।
ଆଚ୍ଛା।
ସେ କହିଲେ, ତୁମେ ଯାହାକୁ ସ୍ମରଣ କରିବ ସିଏ ତମର ମନସ୍କାମନା ପୂର୍ଣ୍ଣ କରିଯିବ।
ହଁ, ତମର ସବୁ କରିଦବ।
ହେଲେ ଆକୁ ଦେଇକିରି ଯେତେବେଳେ ପଳେଇଲେ, ଆଙ୍କ ମାଙ୍କର ଆଖିରେ ଆଉ ନିଦ ନାହିଁ।
ହଁ, ନାହିଁ।
କେମିତି ରାତିଟା ପାଇବ?
ହଁ।
ପ୍ରକୃତରେ ବାଜି ବୁଢା ଯୋଉ ଦେଇଛନ୍ତି ସେଟା ଠିକ ନା ଭୁଲ?
ହଁ, ଟିକେ ପରୀକ୍ଷା କରିବା।
ହେଲେ ଆଙ୍କ ପରୀକ୍ଷା କରିବା ପାଇଁ।
ହଁ।
ହେଲେ ଆଙ୍କ ମା କଲେ କଣ?
କଣ କଲେ?
ଆହୁରି ପ୍ରଭାତୁ ସ୍ନାନ ସାରିତ ଜନନୀ।
ହଁ।
ଆଜ୍ଞା, ପ୍ରଭାତୁ ସ୍ନାନ ସାରିତ ଜନନୀ ନଦୀର କୂଳକୁ ଉଠିଲା ରାତି। ଆଜ୍ଞା, ସେ ସମୟ ସୂର୍ଯ୍ୟ ଉଦୟ ହଉଥିଲେ, ଏ ପରଖିବ ବୋଲି ଚିନ୍ତିଲା ମତି।
ଆଚ୍ଛା।
କହିଦେବି ତୋର ମାର
ରେ ତୋର ଭଉଣୀର ରେ ତୋର ଖୁଡ଼ିର ରେ ତୋର ବଡ଼ମାର ରେ ତୋର ନାରେ ନାରେ ନା।
ହରେ ପୁଅ, ଟିକେ ଟିକେ ଡେରି କରିଦେଲୁ କିରେ? କୁଆଡେ ତୁ ଡେରି କରିଦେଲୁ କି ଟିକେ?
ଡେରି ହେଇଗଲା କି?
ହରେ ଭାଇଆ, ଶୁଣେ, ଯେତେବେଳେ ଆଙ୍କ ମା ସକାଳୁ ଉଠି ନଦୀକୁ ସ୍ନାନ କରିବା ପାଇଁ ଗଲେ, ଗାଧେଇବା ପାଇଁ, ଆଙ୍କ ମା ପରୀକ୍ଷା କଲେ।
ହଁ ହଁ, ଛିଡା ବୋଲି କିସ ଗାଧେଇବାକୁ, ହଁ, କଣ ବୋଲିକିରି?
ଆଙ୍କ ମାର ପରୀକ୍ଷା
ଆଙ୍କର ମାର ପରୀକ୍ଷା କୋଉଠି?
ସେଣ୍ଟରଟା କୋଉଠି ପଡିଥିଲା ଜାଣିଛୁ?
ହଁ, କୋଉଠି?
କୋଉଠି ପଡିଥିଲା ଜାଣିଛୁ? ନଦୀ ହୁଡ଼ାରେ।
ଆର ମାର ସେଣ୍ଟରଟା ନଦୀ ହୁଡାରେ, ନଦୀ ହୁଡାରେ।
କଣ ରେ ପୁଅ? ଏଇ କଣ ଦୂତ?
ହେଲେ ଆଜ୍ଞା, ଯେତେବେଳେ ଆପଣଙ୍କର ମା,
ମାର କଥା ଶୁଣେ ହାଇ ଲାଗିବ।
ଆରେ ମୂର୍ଖ ପିଲା, କେତେ କେତେ ପଇସା ଖର୍ଚ୍ଚ କରି ଆଡଭର୍ଟାଇଜ କରୁଛନ୍ତି, ତମର ମାହାଳିଆ ଆଡଭର୍ଟାଇଜ କରୁଛୁ ଆଜ୍ଞା।
ଦୂତ
ଯେତେବେଳେ ନଦୀର କୂଳରେ ଯାଇ ସ୍ନାନ କଲେ, ସେ ସମୟରେ କାଉ କୋଇଲିର ଶବ୍ଦ ନାହିଁ।
ହଁ ହଁ ହଁ,
ସକାଳୁ ଦେଖିଲେ ସୂର୍ଯ୍ୟ ଉଦୟ ହେଉଛନ୍ତି। ସେ କହିଲେ, ଦେଖିବା ତାଙ୍କୁ ମୁଁ ଟିକେ ଚିନ୍ତା କରୁଛି ଭାଇଆ।
ଓ
ସେତେବେଳେ ସୂର୍ଯ୍ୟଙ୍କୁ ଚିନ୍ତା କଲେ।
କଣ ବୋଲି?
ହେଲେ ସେତେବେଳେ ହେଲା କଣ ଆଜ୍ଞା?
କଣ?
ଋଷିଙ୍କ ବଚନ ନ ହୋଇଲା ନ ଆସି ପ୍ରବେଶିଲେ ଦିବସମତୀ।
ହଁ,
ଆରି ବର ଯାଚି ଦେଲେ କର୍ଣ୍ଣ ଶ୍ରୁତି ପଥେ, ଜନ୍ମ ହୋଇଣ ପଡ଼ିଲା କ୍ଷିତି।
ଆଚ୍ଛା,
କହିଦେବି
ଏ କୁଆଡେ ଯାଉଛୁ ରେ ପୁଅ?
କିରେ ଏକ ଟିକେ ଦେଖି।
ମାର କଥା କହିଲେ ଆଉ କୁଆଡେ ଯାଉଛୁ? ଇଆଡା ଇଆଡା ଏକ ବୋଉ, ମାର କଥା ପଡିଗଲେ ଏକ ଲାଗିଯିବ, ଶୋଷ ଲାଗିବ।
ହଁ ରେ, ସେଥିରେ
ଏଥିରେ ଏକ କରିବା ସୀତା ବନ ମାର କଥା ପଡିଗଲେ ଗୁରୁ ଏକ ଲାଗୁଛି ନେ।
ବୋଲେ ଏକ ଝାଡ଼ା ଲାଗିଲେ ମତେ ଯିବୁନି।
ହଁ, ଏକ ଲାଗିଲେ ଥିବ ମୁଁ କାଢି
ରଖେ ରଖେ।
ହେଲେ ଆଜ୍ଞା,
କେଡ଼େ ଚାଲ ଲାଗି ହେଇଛୁ ନେ। ମାର କଥା ପଡିଗଲେ ଗୁରୁ ଏକ ଲାଗୁଛି, ଆଉ ଏତେ ଯେ ଏକ
ସେତେବେଳେ ହେଲା କଣ?
କଣ ହେଲା?
ଲାଗିବ।
ଋଷିଙ୍କର ବଚନ ତ ଅକାଟ୍ୟ ବଚନ, କେବେ ହେଲେ ଅନ୍ୟଥା ହବନି। ହେଲେ ଦେଖିଲେ ସେତେବେଳେ ଆଙ୍କ ମାକୁ ମାତ୍ର 7 ବର୍ଷ ବୟସ। ଆଙ୍କ ସହିତ ଆଜ୍ଞା କୁଆଡେ
ମାମୁଁ କଣ କହିଲୁ ଆର ମାକୁ?
7 ବର୍ଷ ବୟସ ହେଲେ କିଛି ହେଇନି।
7 ବର୍ଷ ପିଲା ସମୟ କିରେ, କିଛି ହେଲେ ହେଇନି।
ହେଲେ ହବ କଣ?
କଣ?
ଯଦି ଆସିଛନ୍ତି କାନ ବାଟେ ମାକୁ ବାଣ ଖଞ୍ଜି ଦେଲେ।
ହଁ ହଁ
କାନ ବାଟେ ବାଣ ଖୋଜିବାରୁ ଆଙ୍କ ସୂର୍ଯ୍ୟଙ୍କର ଔରସରୁ ଆଙ୍କ ମା କୁନ୍ତିଙ୍କ କାନ ବାଟେ ଗୋଟେ ପୁଅଟେ ଜନ୍ମ ହେଲା।
ହଁ ହଁ,
କାନ ବାଟେ ଜନ୍ମ ହେବାରୁ ତା ନାଁ ହେଲା କର୍ଣ୍ଣ।
ତା ନା ଏ ମାମୁଁ,
କଣ ହେଲା ରେ?
ଆରେ ମା କାନ ବାଟିଆ କାଟିକିରେ।
ହଁ ହଁ, କଣ କହୁଛୁ କହ?
ମାମୁଁ ଗୋଟେ କଥା କହି, କାଲି ଯୋଉ ରାତିରେ ମତେ ବିସ୍କୁଟଟା ଦେଇନଥିଲୁ, ହଁ, ସେଇଟା ମୁଁ ଖାଇ ଖାଇ ଶୋଇପଡ଼ିଲି ରେ ମାମୁଁ।
ହଁ ହଁ, ଶୋଇପଡ଼ିଲୁ।
ହଁ,
ଯେତେବେଳେ ଖାଇ ଖାଇ ଶୋଇପଡ଼ିଲି,
ହଁ, ଯେତେବେଳେ ଖାଇକିରି ଶୋଇପଡ଼ିଲୁ,
ପିମ୍ପିଡ଼ି ଶଳା କୋଉଠି ଥିଲା ଆଇକି ମୋ କାନ ଭିତରେ ପଡ଼ିଗଲା, ବୁଝିଲୁ?
ହଁ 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 ହଁ,
କେତେ ବାଲ୍ଟି ପାଣି ଢାଲି ମଧ୍ୟରୁ ସେ ପିମ୍ପିଡ଼ି ଭାଇଲାନି କି ମୁଁ ସମ୍ଭାଳି ପାଇଲିନି,
ଓହୋ, ପିମ୍ପିଡ଼ିଟେ ଗୋଟେ ପଇଲା ଯେ ତୁ ସମ୍ଭାଳି ପାରିଲୁନି।
ସମ୍ଭାଳି ପାଇଲିନି। ଆର ମା ନେଇକିରେ, ଆର ମା କାନ ବାଟିଆ ପିଲାଟି ଜନ୍ମ କଲା, ଆର ମା କେମିତି ସମ୍ଭାଳାରେ ତୋର ମାର ସତ କଥା କହୁଛି ରେ।
ହଁ,
ମାନେ
ଓହୋ, ତୁ ସେଇଟା ସମ୍ଭାଳି ପାରିଲୁନୁ, ଆଙ୍କ ମା ଯୋଉ ଜନ୍ମ କଲେ କିପରି ସମ୍ଭାଳିଲେ ଏ କଥାଟା ଭାବୁଛୁ କିରେ?
ହଁ ନା, ହଁ, ଆର ମାର କେଡେ ବଡ ଗିଆସ ରେ,
ହେଲେ ସିଏ ତ ଋଷିଙ୍କର ବଚନ କେବେ ହେଲେ ଅନ୍ୟଥା ହବନି।
ପଇଲୁ ସମ୍ଭାଳି ପାଇଲିନି।
ଅନ୍ୟଥା ହବନି।
କାନ ବାଟେ ଜନ୍ମ ହେବାରୁ ତା ନାଁ ଦେଲେ କର୍ଣ୍ଣ।
କର୍ଣ୍ଣ।
ହେଲେ କେତେ ଦିନ ପରେ କଣ ହେଲା ଜାଣିଛୁ?
କଣ ହେଲା?
ଆହୁରି କିଛି ଦିନ ଅନ୍ତେ ପଣ୍ଡୁକ ସହିତ ବିବାହ କରିଲା ମାତା କୁନ୍ତି।
ଆଚ୍ଛା।
ଆରି ମା ବାପାଙ୍କର ହାତ ଗଣ୍ଠି କାଢି ଆ ନନା ଝାଙ୍କୁଥିଲା ଛାମୁଟିଆ ଖୁଣ୍ଟି କହିଦେବି ରେ ତୋର ମାର ରୀତି କହିଦେବି ରୀତି କହିଦେବି ରେ ତୋର ମାର ରୀତି କହିଦେବି ରେ ତୋର ମାର ରୀତି କହିଦେବି। ହେଲେ ବୁଝିଲୁ ବାୟା, କିଛି ଦିନ ପରେ ପଣ୍ଡୁକ ସହିତ ଆଙ୍କ ମାତାଙ୍କର କୁନ୍ତିଙ୍କର ବିବାହ ହେଲା।
ହଁ। ଆଚ୍ଛା। ହଁ। ଆଚ୍ଛା ଆଚ୍ଛା।
ଆଙ୍କ ବାପା ମାର ହାତ ଗଣ୍ଠି କାଢି ଆର ଯୋଉ ବଡ ନନା କର୍ଣ୍ଣ, ଆ କର୍ଣ୍ଣ ନନା ଛାମୁଟିଆ ଖୁଣ୍ଟି ଝାଙ୍କୁଥିଲା, ଆ କର୍ଣ୍ଣ ନନା ଛାମୁଟିଆ ଖୁଣ୍ଟି ଝାଙ୍କୁ
ହଁ। ଓହୋ। ଆ କର୍ଣ୍ଣ ନା।
ହେଡି ମାରୁଛ। ଆହୁରି କହିବି କହିଲେନି ତ କହିଲିନି, ପୁରା କହିବି।
କଣ
ହଁ, ପୁରା କହିଲା କା ସର୍ଦ୍ଦ
ଦୂତ?
ଆହୁରି ପଣ୍ଡୁକ ଔରସୁ ପୁଅ ଝିଅ ନହେଲା, ଆ ମା କଲା ଆଉ ଚାରିଟା ପତି,
ଲାଗିବ।
ଦୂତ
ହଁ, ଆର ମାର କେତେଟା ପଟି
ଆହୁରି ପାଞ୍ଚ ପତି କରି, ପାଞ୍ଚ ପତି କରି,
ତୁ କଣ କହୁଛୁ?
ତୋର ମାର?
ଆହୁରି ପାଞ୍ଚ ପତି କରି ଆମା ବୋଲାଏ, ଆମା ବୋଲାଏ ମୁଁ ବଡ ସତୀ।
ହରେ
କହିଦେବି ରେ ମାର ରୀତି କହିଦେବି।
ହେଲେ ଆଜ୍ଞା ସବୁ କଳଙ୍କ ତମ ଘରେ ଜାଙ୍ଗୁ ଆଡ଼ିକିରି ଅଛି।
ଦୂତ,
ତମେ ଏଡ଼ିଟା ସଭା ମଧ୍ୟରେ ଗୋଟେ ଝିଅକୁ କଳଙ୍କିନୀର ଆଖ୍ୟା ଦଉଛନ୍ତି।
ହଁ
ତେଣୁକରି ଆଜ୍ଞା ନାହିଁ କରନା ଆଜ୍ଞା, ସମୟ ହେଇଗଲାଣି, ଗ୍ରହଣ କରନ୍ତୁ ଆଜ୍ଞା।
ନା ଦୂତ, ମୁଁ କଦାପି ରଖିବି ନାହିଁ। ମୁଁ
ତାହେଲେ ମତେ ରଖୁନୁ,
ଯାଏ ମୋର ଅନ୍ତପୁରକୁ ଶୟନ କରିବା।
ମତେ ରଖରେ, ନ ରଖିଲେ ମତେ ରଖୁନୁ।
ତୋତେ କଣ ରଖିବି?
ହେଲେ ଆଜ୍ଞା ଆପଣ ତାଙ୍କୁ ରଖିବେନି କି ଆଜ୍ଞା?
ନାଇଁ ନା,
ତାଙ୍କୁ ରଖିବେନି ଆଜ୍ଞା? ତାକୁ ନ ରଖିଲେ ନହେଲେ ମୋ
ତମକୁ ରଖି ମୁଁ କଣ କରିବି?
ନାଇଁ ଲୋ, ତମକୁ ରଖନ୍ତେ ଏକା ନାଇଁ ଲୋ। ତମର କହିବାର ହଉଛି ତମର ସେ ଅଙ୍ଗୀ କାଇଁ, ସେ ଭଙ୍ଗୀ କାଇଁ, ସେ କୁସୁନ କାଇଁ ଲୋ? ହଁ
କେମିତି
କହିଲା କେମିତି ସେଇଟା ଜାଣିନ? ଦେଖିଅ
କାଇଁ କାଇଁ ଦେଖ ଦି, କାଇଁ ଦେଖ, ଅଢଣ୍ଡା ଦେଖ, ଅଢଣ୍ଡା ଅଢଣ୍ଡା।
କାହିଁକି ଏଠି ଦେଖେଇଲ?
ହଁ, ଲଣ୍ଡା ହେଇଗଲାଣି ଉପରୁ।
ଦିନରେ ବସନ୍ତ ଆମେ, ରାତିରେ ବାସନ୍ତୀ।
ମଲା ରାତିରେ ବାସ
ହଇ, ଦିନରେ ବସନ୍ତ ଆମେ, ରାତିରେ ବାସନ୍ତୀ।
ମଲା
ଦିନରେ ବସନ୍ତ ଆମେ।
ମଲା
ଏ ଆଜି ପୂର୍ଣ୍ଣ ହୋଇବ କାମନା,
ହେଇ ହେଇ
ଏ ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ଆଜି ଦୂର ହୋଇବ, ଆଜି ଦୂର ହୋଇବ ମନ କଳ୍ପନା।
ଏନୁ